ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଜଲର ନମସ୍କାର। ଆଜି ମଣିଷ ବିଭିନ୍ନ ସମସ୍ୟା ଭିତରେ ଗତି କରି ଚିନ୍ତିତ ହେଇଗଲାଣି। ତେଣୁ ଏହି ବିଷୟରେ ଅଧିକ ଆଲୋଚନା କରିବାକୁ ଆଜି ଆମ ସାଥିରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ଆସନ୍ତୁ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆଜି ପ୍ରତିଟି ମଣିଷ କହୁଛି ଯେ ତାକୁ ଚିନ୍ତା ଖାଉଛି। ତେବେ ଏ ଚିନ୍ତା କ'ଣ?
ବାସ୍ତବରେ ଚିନ୍ତା ଗୋଟିଏ ପ୍ରକାର ଯନ୍ତ୍ରଣା, ଯେଉଁଟା ଆମକୁ ଗୋଟେ ପ୍ରକାର ସନ୍ଦେଶ ଦିଏ ଯେ ଆମକୁ ଆମ ଭିତରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କାରଣ ଯଦି ପ୍ରତ୍ୟେକଟି ଜାଗାରେ ସବୁକିଛି ଠିକ୍ ଅଛି, ତାହେଲେ ଚିନ୍ତା ବୋଲି କିଛି ହେଇନଥାନ୍ତା ବା ମାନସିକ ଯନ୍ତ୍ରଣା ଆମେ କିଛି ଅନୁଭବ କରିନଥାନ୍ତେ।
କରିନଥାନ୍ତେ।
ଆଉ ଏ ଯେଉଁ ଯନ୍ତ୍ରଣାଟା ହେଉଛି ମଣିଷକୁ, ସେଇଟା ତାକୁ ଚେତେଇ ଦେଉଛି ଯେ ତାକୁ ନୂଆ କିଛି ଶିଖିବାର ଆବଶ୍ୟକତା ରହିଛି। ମଣିଷ ଜୀବନ କାଳରେ ଯେତେ ଯାହା ଶିଖିଥିଲେ ବି ଶିଖିବା ପ୍ରକ୍ରିୟାର ଅନ୍ତ ନଥାଏ। ତେଣୁ ଆମେ ଯାହା ଶିଖିଛେ, ବେଳେବେଳେ କିଛି ଭୁଲ ବି ଶିଖି ଯାଇଥାନ୍ତି, ଯେଉଁଟାକୁ ଭୁଲିବାକୁ ପଡ଼େ। ଆଉ କିଛି କଥା ଯେଉଁଟା ଶିଖିବାର ଆବଶ୍ୟକତା ରହିଛି, ତାକୁ ନୂଆ କରି ଶିଖିବାକୁ ପଡ଼େ। ତେଣୁ ଚିନ୍ତାଗ୍ରସ୍ତ ହେବାର ମାନେ ହିଁ ହେଉଛି ଯେ ଆମକୁ ଆମ ଜୀବନଶୈଳୀରେ, ଆମ ଚିନ୍ତାଧାରାରେ, ଆମର କାର୍ଯ୍ୟକଳାପରେ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି, କିଛି ନୂଆ ଶିଖିବାର ଆବଶ୍ୟକତା ରହିଛି। ଚିନ୍ତାକୁ ଯଦି ଆମେ ଗାଣିତିକ ସୂତ୍ରରେ ବୁଝିବାକୁ ଚାହିଁବା, ତ ବାସ୍ତବରେ ଚିନ୍ତା ହେଉଛି ବାହ୍ୟ ଚାପ ବିଭକ୍ତ ଆନ୍ତରିକ କ୍ଷମତା। ତେଣୁ ବିଭିନ୍ନ ପରିସ୍ଥିତିକୁ ନେଇକି ମଣିଷ ମନ ଉପରେ ବାହ୍ୟ ଚାପ ପଡ଼େ, କିନ୍ତୁ ଯଦି ସେ ବାହ୍ୟ ଚାପକୁ ଟ୍ୟାକେଲ୍ କରିବାର ଆନ୍ତରିକ କ୍ଷମତା ଆମ ଭିତରେ ଅଛି, ତାହେଲେ ବ୍ୟକ୍ତି ଚିନ୍ତିତ ହୁଏ ନା, ଷ୍ଟ୍ରେସ୍ଡ ହୁଏନି ବା ଟେନସନରେ ଆସେନି। କିନ୍ତୁ ସେ ଯେଉଁ ବାହ୍ୟ ଚାପ ପଡ଼ୁଛି, ତାକୁ ଯଦି ଟ୍ୟାକେଲ୍ କରିବାର ଆନ୍ତରିକ କ୍ଷମତା ଆମ ଭିତରେ ନାହିଁ, ତାହେଲେ ଆମର ଚିନ୍ତାର ସ୍ତରଟା ଅତ୍ୟଧିକ ଭାବରେ ବଢ଼ିଯାଇଥାଏ।
ବଢ଼ିଥାଏ। ଭଉଣୀ, ଜଣେ ବ୍ୟକ୍ତି ଚିନ୍ତାଗ୍ରସ୍ତ ବୋଲି କେମିତି ଜଣାପଡ଼ିବ? ତାର ଲକ୍ଷଣ ସବୁ କ'ଣ?
ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ସେତେବେଳେ ବ୍ଲଡ ପ୍ରେସର ବଢ଼ିଯାଏ, ଉଚ୍ଚ ରକ୍ତଚାପ ତାଙ୍କର ଦେଖାଯାଏ। ହାର୍ଟ ଆଟାକ୍ ବି କେତେ ଜଣଙ୍କୁ ହେଇଯାଏ। ଅତ୍ୟଧିକ ଚିନ୍ତାଗ୍ରସ୍ତ ହେଲେ ହୃଦରୋଗର ଶିକାର ହୁଅନ୍ତି। କିଛି ଲୋକଙ୍କର ଡାଇବେଟିସ୍ ବା ମଧୁମେହ ରୋଗର ବି ଶିକାର ହେଇଥାନ୍ତି। ବହୁତ ଲୋକ ଯେତେବେଳେ ଚିନ୍ତିତ ହେଇଯାଆନ୍ତି, ସେତେବେଳେ ତାଙ୍କର ଅତ୍ୟଧିକ ଝାଳ ବୋହିବା ଆରମ୍ଭ ହେଇଯାଏ। କିଛି ଲୋକ ଚିନ୍ତାଗ୍ରସ୍ତ ହେଲେ ତାଙ୍କର ହଜମ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ।
ସମସ୍ୟା।
ଆଉ କିଛି ଲୋକ ଚିନ୍ତାଗ୍ରସ୍ତ ହେଲେ ଅଲସର ଭଳିଆ ରୋଗ ବି ତାଙ୍କୁ ହୁଏ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟକୁ ନେଇକି ରିସର୍ଚ୍ଚ କରୁଛି, ସେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆଜି ଅଧିକାଂଶ ରୋଗକୁ ସାଇକୋସୋମାଟିକ୍ କୁହାଯାଉଛି। ସାଇକୋସୋମାଟିକ୍ର ଅର୍ଥ ହେଉଛି କାରଣ ମାନସିକ ସ୍ତରରେ, କିନ୍ତୁ ତାର ପ୍ରଭାବ ଶରୀର ଉପରେ ପଡ଼ୁଛି। ତେଣୁ ଚିନ୍ତାଟା ଆମେ ମାନସିକ ସ୍ତରରେ ଗ୍ରସ୍ତ ହେଉଛେ ଚିନ୍ତା ଦ୍ୱାରା, କିନ୍ତୁ ତାର କୁପ୍ରଭାବଟା ଆମର ଶରୀର ଉପରେ ପଡ଼ୁଛି, ଯାହାଦ୍ୱାରା ବିଭିନ୍ନ ରୋଗ ଆମକୁ ହେଉଛି। ଇଭିନ୍ ଗୁଡ଼େ ଜାଗାରେ ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ, ଯୋଉଟା ଚିନ୍ତାଜନିତ ହେଇଥାଏ। ତେଣୁ ଏଇଭଳିଆ ବିଭିନ୍ନ ରୋଗ, ବିଭିନ୍ନ ପ୍ରକାର ଲକ୍ଷଣ ଶାରୀରିକ ସ୍ତରରେ ଚିନ୍ତାଗ୍ରସ୍ତ ବ୍ୟକ୍ତି ଭିତରେ
ଦେଖାଯାଏ।
ହଁ, ବହୁତ ଲୋକ ଯେତେବେଳେ ଚିନ୍ତିତ ହେଇଯାଆନ୍ତି, ତାଙ୍କର ସ୍ୱଭାବ ଚିଡ଼ଚିଡ଼ା ହେଇଯାଏ। କିଛି ଲୋକଙ୍କ ଭିତରେ ଅତ୍ୟଧିକ କ୍ରୋଧ ଦେଖାଯାଏ। ଛୋଟ ଛୋଟ କଥାକୁ ନେଇକି ଅସନ୍ତୋଷ ଭାବ ତାଙ୍କ ଭିତରେ ପ୍ରକାଶ ହୁଏ।
ପ୍ରକାଶ ହୁଏ।
ବହୁତ ଲୋକ ଥାଆନ୍ତି ଯେଉଁମାନେ ଯେତେବେଳେ ଚିନ୍ତିତ ହେଇଯାଆନ୍ତି, ସେତେବେଳେ ତାଙ୍କର ନିର୍ଣ୍ଣୟ ନେବାର ଶକ୍ତି ହ୍ରାସ ହେଇଯାଏ। ସବୁବେଳେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରୁହନ୍ତି। ଛୋଟ ଛୋଟ କଥାକୁ ନେଇକି ଲୋକଙ୍କ ସହିତ ସଂଘର୍ଷ କରି ପକାନ୍ତି, କଳହ ସୃଷ୍ଟି କରିଯାଏ। ଏଇଭଳି ବିଭିନ୍ନ ପ୍ରକାରର ମାନସିକ ଲକ୍ଷଣ ଜଣେ ଚିନ୍ତାଗ୍ରସ୍ତ ବ୍ୟକ୍ତି ଭିତରେ ଦେଖାଯାଏ।
ଭଉଣୀ, କ'ଣ ସବୁ କାରଣ ଯୋଗୁଁ ମଣିଷ ଆଜି ଚିନ୍ତାଗ୍ରସ୍ତ ହେଇଯାଉଛି?
ଆଜିର ମଣିଷ ବିଭିନ୍ନ କାରଣରୁ ଚିନ୍ତାଗ୍ରସ୍ତ ହେଉଛି। ଅନେକ ଗୁଡ଼ିଏ କାରଣ କାର୍ଯ୍ୟକ୍ଷେତ୍ରରେ ହିଁ ରହିଥାଏ, ଯାହା ଯୋଗୁଁ ସେ ଚିନ୍ତିତ ହୁଏ। ଯେମିତି ଯଦି ଜଣେ ବ୍ୟକ୍ତିଙ୍କୁ, ଯିଏ କାର୍ଯ୍ୟସ୍ଥ ଅଛନ୍ତି, ତାଙ୍କୁ ଯଦି ଉପରିସ୍ଥ କର୍ମଚାରୀ ଗାଳିଗୁଲଜ କଲେ, ତାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ କିଛି ସେଭଳି ଅସନ୍ତୋଷ ଭାବ ପ୍ରକାଶ କଲେ, ସେଇଟା ବି ଚିନ୍ତାର କାରଣ ହୁଏ। ଯେଉଁ ସହକର୍ମୀଙ୍କ ସହିତ ଆମେ କାମ କରୁଛେ, ଯଦି ତାଙ୍କ ସହିତ ମନମାଳିନତା ସୃଷ୍ଟି ହେଲା, ତାହେଲେ ସେଇଟା ବି ଚିନ୍ତାର କାରଣ ହେଇଯାଏ। ଯେଉଁ ବ୍ୟକ୍ତି କାର୍ଯ୍ୟ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ ଅନୁଯାୟୀ ତାଙ୍କୁ ଯଦି କାର୍ଯ୍ୟ ନିମ୍ନ ସ୍ତରର ମିଳୁଛି, ଜଣେ ଇଞ୍ଜିନିୟର, ତାଙ୍କୁ ଯଦି ପିଅନର କାମ ଦିଆଯିବ, ସ୍ୱାଭାବିକ ଭାବରେ ସେ କେବେ ବି ସନ୍ତୁଷ୍ଟ ହୋଇପାରିବେ ନାହିଁ ଆଉ ସେଇଟା ତାଙ୍କର ଚିନ୍ତାର କାରଣ ହେଇଯିବ।
ନ ଦିଆଯାଏ। ସନ୍ତୁଷ୍ଟ
ଯଦି ଜଣେ ଅଣ୍ଡର କ୍ୱାଲିଫାଏଡ୍, ସେତିକି ଯୋଗ୍ୟତା ନାହିଁ, କିନ୍ତୁ ତାଙ୍କଠୁ ଏତିକି କାମ ଆଶା କରାଯାଉଛି ଯେଉଁଟା ହୁଏତ ଅଧିକ ଯୋଗ୍ୟତା ଥିବା ବ୍ୟକ୍ତି କରିବା ପାଇଁ ସକ୍ଷମ ହେଇଥାନ୍ତେ, ତେଣୁ ସେ ଜାଣୁଛନ୍ତି କାମ ଦିଆହେଇଛି, ଅଥଚ ସେ କାମ କରିବାର ଯୋଗ୍ୟତା ନାହିଁ, ତେବେ ସେଇଟା ବି ଚିନ୍ତାର କାରଣ ହେଇଯାଏ।
ନାହିଁ,
ବେଳେବେଳେ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟଭାର ଚିନ୍ତାର କାରଣ ହେଇଯାଏ। ତେଣୁ ଏଇଭଳି ଅନେକ ଗୁଡ଼ିଏ କାରଣ କାର୍ଯ୍ୟକ୍ଷେତ୍ରରେ ହିଁ ଥାଏ। କାର୍ଯ୍ୟକ୍ଷେତ୍ରରେ ଯଦି ବହୁତ କୋଳାହଳପୂର୍ଣ୍ଣ ବାତାବରଣ, ତାହେଲେ ସେଠି ବି ଅଧିକ ସମୟ କାମ କରିବା କଷ୍ଟକର ହୋଇଯାଏ। କିଛି ସମୟ ଯଦି ବା ଆମେ ସେ ପରିସ୍ଥିତି ସହିତ, ସେ ପରିବେଶ ସହିତ ନିଜକୁ ଆଡ଼ଜଷ୍ଟ କରିଯିବା, କିନ୍ତୁ ତାପରେ ଚିନ୍ତା ସୃଷ୍ଟି ହୁଏ। ତେଣୁ ଏଇଭଳି କାର୍ଯ୍ୟକ୍ଷେତ୍ରରେ ଅନେକ ଗୁଡ଼ିଏ କାରଣ ରହିଥାଏ। ଯଦି ଆମେ ଘରୋଇ କ୍ଷେତ୍ରରେ ଦେଖିବା, ତାହେଲେ ଘରେ ମଧ୍ୟ ବିଭିନ୍ନ କାରଣ ରହିଛି। ବାପା ମା ପିଲାମାନଙ୍କ ବ୍ୟବହାରରେ ଅସନ୍ତୁଷ୍ଟ, ଚିନ୍ତାର କାରଣ।
ଅସନ୍ତୁଷ୍ଟ,
ବାପା ମା ଯେଉଁ ତା ପିଲାଠୁ ଏକ୍ସପେକ୍ଟ କରୁଛନ୍ତି ଯେ ମୋ ପିଲା ଇଞ୍ଜିନିୟର ହଉ କି ମୋ ପିଲା ଡାକ୍ତରଟେ ହଉ, ଯଦି ପିଲା ଦେଖୁଛି ଯେ ମୁଁ ସେତିକି ବାପା ମାଙ୍କର ଆଶାକୁ ପୂରଣ କରିବାର ସକ୍ଷମତା ମୋ ଭିତରେ ନାହିଁ, ତାହେଲେ ପିଲାମାନେ ବି ଚିନ୍ତିତ ହେଉଛନ୍ତି।
ଆଶା କରୁଛନ୍ତି ଯାହା ଦେଇପାରୁନି,
ଦିନ ଥିଲା ଆମେ ଦେଖୁଥିଲେ ଯେ ଅଧିକ ବୟସ୍କ ଲୋକ ଯେଉଁମାନଙ୍କ ଭିତରେ ବହୁତ କାର୍ଯ୍ୟଭାର, ସେମାନେ କହୁଥିଲେ ଯେ ବହୁତ କାମ, ଚିନ୍ତା ହେଉଛି, ଟେନସନ୍ ହେଉଛି। କିନ୍ତୁ ଆଜିକାଲି ସ୍କୁଲ ଯାଉଥିବା ପିଲା ବି କହୁଛନ୍ତି ଯେ ମା, କାଲି ମୋର ପରୀକ୍ଷା, ମୋତେ ଭାରି ଟେନସନ୍ ହେଲାଣି।
ଚିନ୍ତିତ ଲାଗୁଛି, ଟେନସନ୍ ଲାଗୁଛି।
ତେଣୁ ଆଜି ଆମେ ଏଭଳି ଗୋଟେ ସମୟରେ ଅଛେ ଯୋଉଠି କୁହାଯାଏ ଉମ୍ବ ଟୁ ଟମ୍ବ, ମାନେ ଗର୍ଭରୁ ନେଇକି ଶ୍ମଶାନ ଯିବା ପର୍ଯ୍ୟନ୍ତ ମଣିଷ ଚିନ୍ତା ଦେଇ ଗତି କରୁଛି।
ଗତି କରୁଛି।
ଠିକ୍ ସେମିତି ଘର, ଆମେ ଯୋଉ ଘରେ ରହୁଛେ, ଯଦି ସେଟା ଭଡ଼ା ଘର, ଆମର ଯିଏ ଘର ମାଲିକ ସିଏ କହିଲେ ଆଜ୍ଞା ଆପଣଙ୍କୁ 2 ଦିନରେ ଘର ଛାଡ଼ିବାକୁ ପଡ଼ିବ, ତାହେଲେ ସେଠି ନୂଆ ଘର ଖୋଜ, ପୁଣି ଆଉ ଗୋଟେ ଘରକୁ ସିଫ୍ଟ ହୁଅ, ସେ ବି ଚିନ୍ତାର କାରଣ।
ଛାଡ଼ିବାକୁ ପଡ଼ିବ, ସିଫ୍ଟ ହୁଅ,
ଘର ବିକା, ଘର କିଣା, ସେ ବି ଚିନ୍ତାର କାରଣ। ଘରେ ଯଦି ପରସ୍ପର ସହିତ
ପଡୁନାହିଁ,
ପଡୁନି, ବୁଝାମଣା ନାହିଁ, ସେଇଟା ବି ଚିନ୍ତାର କାରଣ। ଘରେ ଯଦି ପିଲାମାନେ ଚାହୁଁଛନ୍ତି କିଛି ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀରେ କିଛି ଗୋଟେ ସେଲିବ୍ରେସନ୍ ହେବା ଦରକାର, ଉତ୍ସବ ପାଳନ କରିବା ଦରକାର, ତାହେଲେ ସମୟ ନାହିଁ କିନ୍ତୁ ପାଳନ କରିବାକୁ ପଡ଼ୁଛି, ସେ ବି ଚିନ୍ତାର କାରଣ ହେଇଯାଉଛି। ଖରା ଛୁଟି ହେଲା, ପିଲା କହିବେ ଆମକୁ ବୁଲେଇ ନିଅ ବାହାରକୁ, କିନ୍ତୁ ବାପା ମାଙ୍କର ସମ୍ବଳ ନାହିଁ, ପଇସା ନାହିଁ, ଆର୍ଥିକ ସକ୍ଷମତା ନାହିଁ, ସେ ବି ଚିନ୍ତାର କାରଣ।
ବେଳେବେଳେ ବାପା ମାଙ୍କ ପାଖରେ ସମୟ ବି ନଥାଏ।
ଆଜ୍ଞା, ସେ ବି ଚିନ୍ତାର କାରଣ ହେଇଯାଏ।
ଜଣେ ଚିନ୍ତାଗ୍ରସ୍ତ ହେଲେ ତା ଉପରେ କି ପ୍ରଭାବ ପଡ଼ିଥାଏ?
ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତାଗ୍ରସ୍ତ ହୋଇଯାଏ, ସେତେବେଳେ ଶାରୀରିକ, ମାନସିକ, ଭାବନାତ୍ମକ ଆଉ ବ୍ୟାବହାରିକ ଚାରୋଟି ଯାକ କ୍ଷେତ୍ରରେ ବହୁତ କୁପ୍ରଭାବ ପଡ଼ିଥାଏ। ଯଦି ଆମେ ଦେଖିବା ଶାରୀରିକ କ୍ଷେତ୍ରରେ, ତାହେଲେ ଅନେକ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ସେମାନଙ୍କ ଭିତରେ ବହୁତ ଶୀଘ୍ର ଝାଳ ବୋହିବା, ଏ ଯେଉଁ ହାତ ପାପୁଲି ଝାଳେଇଯାଏ।
ରୋଗ,
କିଛି ଲୋକ ଯେତେବେଳେ ଚିନ୍ତିତ ଥାଆନ୍ତି, ସେତେବେଳେ ଦାନ୍ତରେ ନଖ ଚୋବେଇବା ଆରମ୍ଭ କରିଦିଅନ୍ତି। ସେଇଟା ଲକ୍ଷଣ ପ୍ରଭାବ ଯେଉଁଟା, ସେଇଟା ଲକ୍ଷଣ ରୂପରେ ତାଙ୍କ ଭିତରେ ଦେଖି ହୁଏ। ଆଉ ଆମେ ଚର୍ଚ୍ଚା କରିସାରିଛେ, ଜଣେ ଚିନ୍ତାଗ୍ରସ୍ତ ବ୍ୟକ୍ତି ଉଚ୍ଚ ରକ୍ତଚାପ, ହୃଦରୋଗ, ମଧୁମେହ ରୋଗ କିମ୍ବା ବିଭିନ୍ନ ପ୍ରକାରର ସ୍କିନ୍ ରାସେସ୍, ଯେଉଁଟାକୁ ଆମେ ଚର୍ମଜନିତ ରୋଗ କହୁଛେ, ହଜମଜନିତ ସମସ୍ୟା, ଏଭଳି ବିଭିନ୍ନ ପ୍ରକାର କୁପ୍ରଭାବ ଶାରୀରିକ କ୍ଷେତ୍ରରେ ତାଠି ଦେଖାଯାଇଥାଏ।
ଦେଖାଯାଇଥାଏ।
ଯଦି ଆମେ ମାନସିକ କ୍ଷେତ୍ରକୁ ଆସିବା, ଜଣେ ଚିନ୍ତାଗ୍ରସ୍ତ ବ୍ୟକ୍ତି ସବୁବେଳେ ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହୁଏ, ତା ଭିତରେ ଏକାଗ୍ରତା କମିଯାଏ, ସେ ବହୁତ ଜରୁରୀ ଜରୁରୀ କଥା ଭୁଲି ଯାଆନ୍ତି। ତେଣୁ ଭଲ ଭଲ ଜରୁରୀ ଜରୁରୀ କଥା ବାରମ୍ବାର ଭୁଲିଯିବାଟା ବି ଗୋଟେ ପ୍ରକାର ଦର୍ଶାଏ ଯେ ନିଶ୍ଚିତ ଭାବରେ ଏ ବ୍ୟକ୍ତି କୌଣସି ପ୍ରକାରରେ
ଚିନ୍ତା ମଧ୍ୟ ଦେଇ ଗତି କରୁଛି।
ଆହୁରି ମଧ୍ୟ ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତାଗ୍ରସ୍ତ ହେଇଯାଆନ୍ତି, ସେତେବେଳେ ତାଙ୍କର ନିର୍ଣ୍ଣୟ କରିବାର ଶକ୍ତି କମିଯାଏ। ସେ ଅନେକ ସମୟରେ ବିଚାର କରିପାରନ୍ତିନି ଯେ କରିବି ନା କରିବିନି, ଯିବି ନା ଯିବିନି, ଖାଇବି ନା ଖାଇବିନି, ଏମିତି।
ଖାଇବିନି।
ଯଦି ଆମେ ଭାବନାତ୍ମକ ସ୍ତରକୁ ଆସିବା, ତାହେଲେ ଭାବନାତ୍ମକ ସ୍ତରରେ ଅନେକ ସମୟରେ ଦେଖାଯାଏ ଯେ ଯେଉଁ ବ୍ୟକ୍ତି ଚିନ୍ତାଗ୍ରସ୍ତ, ତାଙ୍କ ଭିତରେ ନିରାଶା ଭାବ ପ୍ରଦର୍ଶିତ ହୁଏ। ଛୋଟ ଛୋଟ ହାଲକା କାମ ହେଲେ ବି ତାଙ୍କୁ ଲାଗେ ଯେ କାଳେ ମୁଁ ଏଇଟା କରିପାରିବି ନା ନାହିଁ।
ନାହିଁ।
ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ।
ନିଜକୁ ବିଶ୍ୱାସ କରିପାରନ୍ତିନି।
ନିଜ ପ୍ରତି ବିଶ୍ୱାସ ରହେ ନା, ଭୟ ସୃଷ୍ଟି ହୁଏ। ମୁଁ ଏଇ ଯଦି କାମଟା କରୁଛି, ତାହେଲେ ମୋତେ ଯଦି କିଏ ସମାଲୋଚନା କରିବେ, ତାହେଲେ ଅସନ୍ତୋଷ ଭାବ ବି ଭାବନାତ୍ମକ ସ୍ତରରେ ତାଙ୍କ ମନରେ ପ୍ରକାଶ ପାଏ। ତେଣୁ ଭାବନାତ୍ମକ ସ୍ତରରେ ମଣିଷ ଯେଉଁଭଳି ଭାବରେ ସୁସ୍ଥ ହେବା କଥା, ସେଇ ଅସୁସ୍ଥତା ବି ତା ଭିତରେ ଦେଖାଦିଏ। ଯଦି ଆମେ ବ୍ୟାବହାରିକ ସ୍ତରକୁ ଆସିବା, ଆପଣ ଦେଖିଥିବେ କିଛି ଲୋକ ଯେତେବେଳେ ଚିନ୍ତିତ ହୁଅନ୍ତି, ଚିନ୍ତାଗ୍ରସ୍ତ ହୁଅନ୍ତି, ବେଶୀ ଖାଆନ୍ତି। କିଛି ଲୋକ ଥାଆନ୍ତି ତାଙ୍କର ଖାଇବା କମିଯାଏ। କିଛି ଲୋକ ଥାଆନ୍ତି ଯେତେବେଳେ ବେଶୀ ଚିନ୍ତା ହେବ ସେମାନେ ବେଶୀ ଶୁଅନ୍ତି। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ ବେଶୀ ଚିନ୍ତା ହେଲେ ତାଙ୍କୁ ନିଦ ଜମା ହୁଏନି।
ହୁଏନି।
କିଛି ଲୋକ ଥାଆନ୍ତି, ସେମାନେ ବ୍ୟାବହାରିକ ସ୍ତରରେ ଯେତେବେଳେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ସେତେବେଳେ ଛୋଟ ଛୋଟ କଥାକୁ ବହୁତ ବଡ଼ କରି ଧରି ନିଅନ୍ତି। ପରସ୍ପର ବୁଝାମଣାର ଅଭାବ ଦେଖାଯାଏ। ଆମେ ଜଣେ ଅନ୍ୟ ଜଣକୁ ବୁଝିବା ପାଇଁ ସକ୍ଷମ ହେଇପାରନ୍ତିନି, କାରଣ ମାନସିକ ସ୍ତରରେ ଆମେ ରୁଗ୍ଣ ଥାନ୍ତି, ମାନସିକ ସ୍ତରରେ ଆମେ ଚିନ୍ତାଗ୍ରସ୍ତ ଥାନ୍ତି। ତେଣୁ ଠିକ୍ ଜିନିଷକୁ ଠିକ୍ ଭାବରେ ଆମେ ନେଇପାରନ୍ତିନି।
ଗ୍ରହଣ କରିପାରୁନାହାନ୍ତି।
ସନ୍ଦେହାତ୍ମକ ଦୃଷ୍ଟିରେ ଦେଖନ୍ତି।
ଦୃଷ୍ଟିରେ ଦେଖନ୍ତି।
ଜଣେ ଭୁଲ କରିନି, ଅଥଚ ଆମକୁ ଲାଗୁଛି କାଳେ ଇଏ ଭୁଲ କରିଛି କି। ତେଣୁ ଏଇଭଳି ଭାବରେ ମଣିଷର ବ୍ୟବହାର, ମଣିଷର ଚିନ୍ତାଧାରା, ମଣିଷର ଶାରୀରିକ ସ୍ୱାସ୍ଥ୍ୟ, ମଣିଷର ଭାବନା ଯେଉଁ ପ୍ରକାର ହେବା ଦରକାର, ଜଣେ ଚିନ୍ତାଗ୍ରସ୍ତ ହେବା ଦ୍ୱାରା ସେ ସବୁ କିଛି ସମ୍ପୂର୍ଣ୍ଣ ମାତ୍ରାରେ ବଦଳିଯାଏ। ତେଣୁ ଏ ଯେଉଁ କୁପ୍ରଭାବ, ଏ କୁପ୍ରଭାବକୁ ନିହାତି ଭାବରେ ଆମକୁ ଏଡ଼େଇବା ଦରକାର। ଆଉ ଏଇଟା ସେତିକି ବେଳେ ଏଡ଼େଇ ହେବ ଯେତେବେଳେ ଆମେ ନିଜକୁ ଚିନ୍ତାରୁ ମୁକ୍ତ କରିବା।
ମୁକ୍ତ କରିପାରିବା। ଆଜି ସବୁ ଲୋକ କୌଣସି ନା କୌଣସି ଚିନ୍ତା ଭିତରେ ଗତି କରୁଛନ୍ତି। ସାଧାରଣତଃ ଲୋକମାନେ ଚିନ୍ତାମୁକ୍ତ ହେବା ପାଇଁ କ'ଣ ସବୁ କରିଥାନ୍ତି?
ଅନେକ ଲୋକ ଚିନ୍ତାମୁକ୍ତ ହେବା ପାଇଁ ଭାବନ୍ତି, ଯଦି ଆମେ ମନପସନ୍ଦ ଗୀତ ଶୁଣିବୁ, କିଛି ମ୍ୟୁଜିକ୍ ଶୁଣିବୁ, ତାହେଲେ ଚିନ୍ତାମୁକ୍ତ ହେଇଯିବୁ। ତେଣୁ ସେମାନେ ସେୟା କରନ୍ତି। କିଛି ଲୋକ ଭାବନ୍ତି ଆମେ ଯଦି କିଛି ସମୟ ବ୍ୟାୟାମ କରିବୁ ତାହେଲେ ଚିନ୍ତାମୁକ୍ତ ହେଇଯାଇପାରିବୁ, କିମ୍ବା ଜଗିଂ କରିବୁ ତାହେଲେ ଚିନ୍ତାମୁକ୍ତ ହେଇଯିବୁ। କିଛି ଲୋକ ଭାବନ୍ତି ଯେ ଆମେ ଯେଉଁ ଜାଗାରେ ଅଛେ ସେଇ ଜାଗାର ପାରିପାର୍ଶ୍ୱିକ ପରିସ୍ଥିତି ଆମ ଚିନ୍ତାର କାରଣ, ତେଣୁ ଆମେ କିଛି ଦିନ ଯଦି ସିମଲା, ମସୁରୀ, ଉଟି ବୁଲିବା ପାଇଁ ଚାଲିଯିବୁ ତାହେଲେ ଚିନ୍ତାରୁ ମୁକ୍ତ ହେଇଯିବୁ।
ମୁକ୍ତ ହେଇପାରିବେ।
କିଛି ଲୋକ ଭାବନ୍ତି ଆମେ ସାଧାରଣ ଭାବରେ ଯେଉଁ ଖାଦ୍ୟ ପାନୀୟ ଗ୍ରହଣ କରିଆସୁଛୁ, ଯଦି ସେଥିରେ କିଛି ନୂତନତ୍ୱ ଆଣିବୁ, ମନପସନ୍ଦ ଖାଦ୍ୟ ଖାଇବୁ, ତାହେଲେ ସେଇଟା ହୁଏତ ମନକୁ ଉତ୍ସାହିତ କରିବ, ମନକୁ ଚିନ୍ତାମୁକ୍ତ କରିଦେବ। କିଛି ଲୋକ ଭାବନ୍ତି ଯେ ଆମେ ଯଦି ବହୁତ ଚିନ୍ତାଗ୍ରସ୍ତ ଆଉ କୌଣସି କାରଣ ଖୋଜିକି, ଉପାୟ ଖୋଜିକି ପାଉନୁ, ତାହେଲେ ସେମାନେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟର ସାହାରା ନେଇଥାନ୍ତି। କିଏ ମଦ ପିଅନ୍ତି, କିଏ ସିଗାରେଟ୍ ଟାଣନ୍ତି। କାରଣ ପଚାରିଲେ କୁହନ୍ତି ଯେ ଆଜ୍ଞା, ଚିନ୍ତାମୁକ୍ତ ହେବା ପାଇଁ ଆମେ ଏସବୁ କରୁଛୁ, ବହୁତ ଚିନ୍ତା ଆମର, ତେଣୁ ଏସବୁ ଆମେ କରୁଛୁ। କିଛି ଲୋକ କ'ଣ କରନ୍ତି, ସେମାନେ ଭାବନ୍ତି ଯେ ଆମେ ଯେଉଁ ଲୋକଙ୍କ ସଂସ୍ପର୍ଶରେ ରହିଲେ ଆମକୁ ଚିନ୍ତା ହେଉଛି, ଆମେ ସେଇ ଲୋକଙ୍କଠୁ ଦୂରେଇ ଯିବା,
ତାଙ୍କୁ ଭୁଲିବା ପାଇଁ,
ତାହେଲେ ଆମେ ଚିନ୍ତାମୁକ୍ତ ହେଇଯିବା।
ଆଚ୍ଛା ଭଉଣୀ, ଚିନ୍ତାମୁକ୍ତ ହେବା ପାଇଁ କ'ଣ କିଛି ସ୍ଥାୟୀ ଉପାୟ ନାହିଁ?
ନିଶ୍ଚିତ ଭାବରେ ଅଛି। ଆମେ ଚର୍ଚ୍ଚା କରୁଥିଲେ ଗାଣିତିକ ସୂତ୍ରରେ ଆମେ କହିପାରିବା ଯେ ଚିନ୍ତା ହେଉଛି ବାହ୍ୟ ଚାପ ବିଭକ୍ତ ଆନ୍ତରିକ କ୍ଷମତା। ବାହ୍ୟ ଚାପ ବିଭିନ୍ନ କାରଣରୁ ପଡ଼େ। କିଛିଟା ବାହ୍ୟ କାରଣ ଥାଏ ଯେଉଁ କାରଣକୁ ନେଇ ବାହ୍ୟ ଚାପ ପଡ଼େ। ଯେମିତି ଦୁନିଆରେ କମ୍ପିଟିସନ୍ ବହୁତ, ତେଣୁ ଆମେ ଯଦି ସେଇ ପ୍ରତିଯୋଗିତାକୁ ଚାହିଁକି ଆମେ ନିଜେ ନିଜକୁ ଆଗକୁ ନ ବଢ଼େଇବା, ତାହେଲେ ଆମେ କେବେ ବି ସେ ପ୍ରତିଯୋଗିତାରେ ଆଗେଇ ପାରିବା ନାହିଁ।
ନାହିଁ। ଆଜ୍ଞା।
କିନ୍ତୁ ଆମେ ପ୍ରତିଯୋଗିତାକୁ ଅଟକେଇ ପାରିବାନି। ଇଏ ଗୋଟେ ବାହ୍ୟ କାରଣ ଯେଉଁଟା ଆମ ନିୟନ୍ତ୍ରଣରେ ନାହିଁ। ସେମିତି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ପଲିସି ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ଯେଉଁଟା ଆମକୁ ସୁହେଇପାରେ, ନ ସୁହେଇପାରେ। କିନ୍ତୁ କେଉଁ ପଲିସିଟା ମୋତେ ସୁହଉନି ବୋଲି ଯେ ସେଇଟା ପାସ୍ ହେବ ନାହିଁ, ସେମିତି ତ ନାହିଁ ନା?
ନା।
ତେଣୁ ବାହ୍ୟ ଚାପଟା ସବୁବେଳେ ଦେଖାଯାଏ, ସେଟା ଅଧିକାଂଶ ସମୟରେ ଆମ ନିୟନ୍ତ୍ରଣରେ ନଥାଏ।
ନଥାଏ।
ଲୋକଙ୍କର living standard, standard of living, ମାନେ ଜୀବନ ବଞ୍ଚିବାର ଯେଉଁ ମାନ, ସେ ମାନଟା ଧୀରେ ଧୀରେ ଉନ୍ନତ ହେଇ ହେଇ ଚାଲିଛି।
ଜୀବନ ବଞ୍ଚିବାର ଶୈଳୀ।
ତେଣୁ ତାକୁ ନେଇକି ଆମକୁ ଆମ ଜୀବନ ବଞ୍ଚିବାର ମାନକୁ ବି ଉନ୍ନତ କରିବାକୁ ପଡ଼ିବ, ନହେଲେ ଆମେ ପଛେଇକି ରହିଯିବା।
ଉନ୍ନତ କରିବାକୁ ପଡ଼ିବ।
ତେଣୁ ସେଇଟା ବି ଗୋଟେ ପ୍ରକାର ଚାପ ଯେଉଁଟାକୁ ଆମେ ଏଡ଼େଇ ପାରିବାନି।
ଆଜ୍ଞା।
କିନ୍ତୁ ଯେଉଁ ତଳ ଭାଗଟା ରହିଛି, ଆନ୍ତରିକ କ୍ଷମତା, ଆମେ ତାକୁ ଚାହିଁଲେ ବଢ଼େଇ ପାରିବା। ତେଣୁ ଯେତେ ଯାହା ବାହ୍ୟ ସ୍ତରରେ ପରିବର୍ତ୍ତନ ହେଉନା କାହିଁକି, ଆମେ ଯଦି ସେ ସବୁ ସହିତ ଖାପ ଖୁଆଇ ଚଳିବାର କ୍ଷମତା ଆମ ଭିତରେ ବଢ଼େଇ ଦେଲେ, ତାହେଲେ ସେସବୁ ଆମର ଚିନ୍ତାର କାରଣ ହେବ ନାହିଁ।
ଆଜ୍ଞା।
ଆମେ ଗୋଟେ ଉଦାହରଣ ନେଇପାରିବା। ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ପାଣିପାଗରେ ପରିବର୍ତ୍ତନ ହେଉଛି, ଘରେ 10 ଜଣ ଲୋକ ଅଛନ୍ତି, ତାଙ୍କ ଭିତରୁ 2-3 ଜଣ ଲୋକଙ୍କୁ ସର୍ଦ୍ଦି କାଶ ହେଉଛି। ପ୍ରଶ୍ନ ଉଠୁଛି, ସମସ୍ତଙ୍କ ପାଇଁ ସମାନ ପରିବର୍ତ୍ତନ ଜଳବାୟୁରେ କିମ୍ବା ଋତୁରେ, କିନ୍ତୁ ବାକି 7-8 ଜଣଙ୍କୁ ସର୍ଦ୍ଦି କାଶ ହେଲା ନାହିଁ, 2-3 ଜଣଙ୍କୁ ସର୍ଦ୍ଦି କାଶ ହେଉଛି, କାରଣ କ'ଣ?
କାରଣ ସେମାନେ ଖାପ ଖୁଆଇ ପାରୁନାହାନ୍ତି ପରିବେଶ ସହିତ।
ଆମେ କହିବା ଯେ ସେ 2-3 ଜଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ତେଣୁ ସେମାନେ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି।
ଶକ୍ତି ନାହିଁ।
ଆମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତର କ'ଣ କରିବେ? ସିଏ ଆମକୁ ଗୋଟିଏ ଆଣ୍ଟିବାୟୋଟିକ୍ ଦେବେ, ଯାହାଦ୍ୱାରା ଯେଉଁ ଭୂତାଣୁ ଆମକୁ ଆକ୍ରମଣ କରିଛି ଆମେ ତାକୁ ମାରିପାରିବା। ଦ୍ୱିତୀୟତଃ ସେ ଆମକୁ ମଲ୍ଟିଭିଟାମିନ୍ ଖାଇବା ପାଇଁ କହିବେ, ଯାହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବଢ଼େଇ ପାରିବା, ଯଦ୍ୱାରା ଆଗାମୀ ସମୟରେ ସାମାନ୍ୟ ଭାବରେ ଜଳବାୟୁ ପାଣିପାଗ ପରିବର୍ତ୍ତନ ହେଲେ ମୁଁ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବି ନାହିଁ। ଠିକ୍ ସେମିତି ଯେତେବେଳେ କୌଣସି ବ୍ୟକ୍ତି କୌଣସି ପରିସ୍ଥିତିର ଶିକାର ହେଇଥାନ୍ତି, ତାଙ୍କର ପ୍ରତିକ୍ରିୟାଟା କ'ଣ ହେବ ସେଇଟା ତାଙ୍କର ମାନସିକତା ଉପରେ, ତାଙ୍କର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଆପଣ ଦେଖିବେ ସମାନ ପରିସ୍ଥିତିରେ ଅନେକ ଲୋକ ଅନେକ ପ୍ରକାରରେ ପ୍ରତିକ୍ରିୟା ଦର୍ଶାଇଥାନ୍ତି। ଅର୍ଥ ଗୋଟିଏ ପରିସ୍ଥିତିରେ ଚାରିଜଣ ଲୋକଙ୍କର ପ୍ରତିକ୍ରିୟା ଗୋଟିଏ ପ୍ରକାର ହେବନି, ଭିନ୍ନ ଭିନ୍ନ ହେବନି। କାରଣ କ'ଣ? ସେ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ଯାହା ଭିତରେ ଯେତିକି, ସେଇ ଅନୁସାରେ ସେମାନେ ସେଇ ପରିସ୍ଥିତି ପ୍ରତି ନିଜର ପ୍ରତିକ୍ରିୟା ପ୍ରଦର୍ଶିତ କରିଥାନ୍ତି। ଯଦି ମୋର ଧୈର୍ଯ୍ୟ ବହୁତ ଆଉ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ୁଛି, ମୋତେ କିଛି ଅସୁବିଧା ନାହିଁ। ଯଦି କୌଣସି ପରିସ୍ଥିତିରେ ମୋତେ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ୁଛି କିନ୍ତୁ ମୋର ଧୈର୍ଯ୍ୟ ସେତିକି ନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହେବି, ମୁଁ ଅସୁବିଧାରେ ପଡ଼ିବି। ମୋତେ ବହୁତ ପ୍ରକାର ଲୋକ ଗାଳିଗୁଲଜ କରୁଛନ୍ତି, ବହୁତ କିଛି ମୋତେ ସହିବାକୁ ପଡ଼ୁଛି, ମୋର ସହିବାର ଶକ୍ତି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଯେଉଁ ପ୍ରକାର ସହିବାକୁ ପଡ଼ୁଛି ମୋର ସେ ସହିବାର ଶକ୍ତି ନାହିଁ, ତାହେଲେ ମୋତେ ଅସୁବିଧା।
ନାହିଁ,
ତେଣୁ ଯେମିତି ସେଠି ଆମେ ବୁଝିପାରୁଛେ ରୋଗ ପ୍ରତିରୋଧକ ଶକ୍ତି ଯଦି କମ୍ ତାହେଲେ ରୋଗ ହେଉଛି, ଠିକ୍ ସେମିତି ଏଠି ଯଦି ଆମର ମାନସିକ କ୍ଷମତା କମ୍ ତାହେଲେ ଆମକୁ ଅସୁବିଧା ହେଉଛି।
ଆଚ୍ଛା ଭଉଣୀ, କ'ଣ କଲେ ବାହ୍ୟ ପରିସ୍ଥିତି ଆମ ଉପରେ ପ୍ରଭାବ ପକାଇ ପାରିବନି କିମ୍ବା ଆମେ ପ୍ରଭାବିତ ହେଇପାରିବୁନି?
ଆମେ ସେଇ କଥା ଚର୍ଚ୍ଚା କରୁଛେ ଯେ ବାହ୍ୟ ପରିସ୍ଥିତି ବା ବାହ୍ୟ ଚାପକୁ ଆମେ ଏଡ଼େଇ ତ ପାରୁନି ଆମେ ଆମର ଆନ୍ତରିକ କ୍ଷମତାକୁ ଯଦି ବଢ଼େଇ ଦେବା, ଷ୍ଟ୍ରେସ୍ ହେଉଛି ବାହ୍ୟ ଚାପ ବିଭକ୍ତ ଆନ୍ତରିକ କ୍ଷମତା।
ନା।
ବାହ୍ୟ ଚାପ ଯଦି ବା ସମାନ ରହିଲା, ଆନ୍ତରିକ କ୍ଷମତାକୁ ଯଦି ବଢ଼େଇ ଦେଲେ ତାହେଲେ ଷ୍ଟ୍ରେସ୍ଟା ଆମର କମିଯିବ।
କମିଯିବ।
ତେଣୁ ଆମେ ଆମର ଆନ୍ତରିକ କ୍ଷମତାକୁ କେମିତି ବଢ଼େଇବା ସେଇଟା ଆମକୁ ବୁଝିବାକୁ ପଡ଼ିବ। ଆଉ ଆନ୍ତରିକ କ୍ଷମତାକୁ ବଢ଼େଇବାର ଅନେକ ଉପାୟ ରହିଛି। ଆମେ ଯଦି ଆମ ଭିତରେ ସଠିକ୍ ଆଧ୍ୟାତ୍ମିକ ବୁଝାମଣାକୁ ଆଣିପାରିବା ତାହେଲେ ପରିସ୍ଥିତି ଯେମିତିକା ବି ହେଉନା କାହିଁକି, ଯେଉଁ ଲୋକମାନଙ୍କ ସମ୍ପର୍କରେ ଆମେ ଆସୁଛେ ସେମାନେ ଯେମିତିକା ବି ହେଇଥାନ୍ତୁ ନା କାହିଁକି, ଆମକୁ କେବେ ବି କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଚ୍ଛା ଭଉଣୀ, ଆଧ୍ୟାତ୍ମିକ ବୁଝାମଣା କହିଲେ କ'ଣ?
ବାସ୍ତବରେ ଆଧ୍ୟାତ୍ମିକ ବୁଝାମଣାକୁ ସମ୍ପୂର୍ଣ୍ଣ ଭାବରେ ଏଇ ପରିପ୍ରେକ୍ଷୀରେ ଜାଣିବା ପାଇଁ, ଯେଉଁଠି ଆମେ ଚିନ୍ତାମୁକ୍ତ ଜୀବନ କଥା କଥା ହେଉଛେ, 18ଟି ସୁବର୍ଣ୍ଣ ସିଦ୍ଧାନ୍ତ ରହିଛି। ତା ଭିତରୁ ପ୍ରଥମ ସିଦ୍ଧାନ୍ତ କହୁଛି ଯେ ଯାହା କିଛି ବି ଘଟଣା ଘଟିଯାଉଛି ସେ ସବୁ ଘଟଣା ପଛରେ ଲୁକ୍କାୟିତ ଭାବରେ କିଛି ନାହିଁ କିଛି କଲ୍ୟାଣ ନିହିତ ଅଛି। ଆମେ ଯଦି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଯେଉଁ ଲୁକ୍କାୟିତ କଲ୍ୟାଣକୁ ଜାଣିପାରିବା ତାହେଲେ କୌଣସି ପରିସ୍ଥିତିରେ ଆମେ କଦାପି ଚିନ୍ତାଗ୍ରସ୍ତ ହେବା ନାହିଁ। ଜଣେ ଲୋକ ଥରେ ବହୁତ ଭଲ କାମ କରିଥିଲେ, ଯାହା ଯୋଗୁଁ ତାଙ୍କୁ ପୁରସ୍କାର ମିଳିବାର ଥାଏ, ଆଉ ସେ ପୁରସ୍କାରଟା ସେ ଆମେରିକାରୁ ପାଇଥାନ୍ତେ। ସେ ତାଙ୍କର ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଥିଲେ, କିନ୍ତୁ ଯେଉଁଦିନ ତାଙ୍କର ଯିବାର ଥାଏ ତାର ଠିକ୍ 2 ଦିନ ପୂର୍ବରୁ କିଛି ଗୋଟେ ଦୁର୍ଘଟଣାରେ ସେ ଶିକାର ହେଲେ, ଯାହା ଯୋଗୁଁ ସେ ଯିବା ଅବସ୍ଥାରେ ନଥିଲେ। ସେ ଭଗବାନଙ୍କୁ ବିଭିନ୍ନ ପ୍ରକାରରେ ଦୋଷୀ କରିବାକୁ ଲାଗିଲେ ଯେ ଭଗବାନ ଚାହିଁଲେନି ମୁଁ ପୁରସ୍କାର ସ୍ୱୀକାର କରିବି, ମୁଁ ଖୁସି ହେବି, ସେଇଥିପାଇଁ ସେଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରେଇଦେଲେ ଯାହାଦ୍ୱାରା ମୁଁ ଯାଇପାରିବି ନାହିଁ। କିନ୍ତୁ ଯେଉଁଦିନ ତାଙ୍କର ଯିବାର ଥାଏ ଠିକ୍ ତା ପରଦିନ ସେତେବେଳେ ଖବରକାଗଜ ଓଲଟେଇଲେ, ସେତେବେଳେ ଦେଖିଲେ ସେ ଯେଉଁ ପ୍ଲେନ୍ରେ ଯିବା କଥା ସେ ପ୍ଲେନ୍ଟି କ୍ରାସ୍ ହେଇଯାଇଛି।
କ୍ରାସ୍ ହେଇଛି,
ସେତେବେଳେ ସେ ମନେ ମନେ ଭାବିଲେ ଯେ ନାଇଁ, ମୁଁ ସେ ପ୍ଲେନ୍ରେ ଯାଇନି, ବହୁତ ଭଲ ହେଇଛି। ଯଦି ଯାଇଥାନ୍ତି ସେ ପ୍ଲେନ୍ରେ ପ୍ରକୃତରେ ସମସ୍ତେ ମରିଯାଇଥିଲେ, ମୁଁ ବି ମରିଯାଇଥାନ୍ତି। ଆଉ ସେତେବେଳେ ତାଙ୍କ ଅନ୍ତରରୁ ଭଗବାନଙ୍କ ପ୍ରତି କୃତଜ୍ଞତା ବାହାରିଲା ଯେ ଭଗବାନ ଆପଣ ଯାହା କରିଛନ୍ତି ଭଲ କରିଛନ୍ତି। ସେଥିପାଇଁ କୁହାଯାଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ଆମେ ସ୍ୱଳ୍ପଜ୍ଞ ମାନବ ଅନେକ ସମୟରେ ଯାହା କିଛି ଘଟଣା ଘଟିଯାଉଛି ସେଥିରେ ଲୁକ୍କାୟିତ ହିତକୁ ବା କଲ୍ୟାଣକୁ ବୁଝିପାରନ୍ତିନି ଆଉ ଚିନ୍ତାଗ୍ରସ୍ତ ହେଇଯାଆନ୍ତି।
ଭଉଣୀ, ଆମେ 18ଟି ସୁବର୍ଣ୍ଣ ସିଦ୍ଧାନ୍ତ ମଧ୍ୟରୁ ପ୍ରଥମଟି ଆଲୋଚନା କରିଥିଲେ, ତେବେ ଦ୍ୱିତୀୟଟି କ'ଣ?
ଦ୍ୱିତୀୟ ସିଦ୍ଧାନ୍ତ କହୁଛି ଯେ ଅତୀତରେ ଯାହା କିଛି ଘଟଣା ଘଟିଯାଇଛି ତାକୁ ବାରମ୍ବାର ଭାବି ପଶ୍ଚାତାପ କରିବାରେ କୌଣସି ଲାଭ ନାହିଁ। ବେଳେବେଳେ ମଣିଷ କ'ଣ କରେ, ମୁଁ ତାକୁ କାଇଁ ଏମିତି କହିଲି, କାଇଁ କହିଲି, କାଇଁ କହିଲି, କହିବାର ନଥିଲା, କହିବାର ନଥିଲା। ମୁଁ ଯେତେ ଥର ଭାବିବି ତା ଦ୍ୱାରା କ'ଣ ଅତୀତକୁ ମୁଁ ବଦଳି ଦେଇପାରିବି?
ନା।
କଦାପି ନୁହେଁ।
ନା।
କିନ୍ତୁ ମୁଁ ବରଂ ଯେତେ ଥର ଭାବିବି ସେତେ ଥର ଦୁଃଖୀ ହେବି, ସେତେ ଥର ଚିନ୍ତାଗ୍ରସ୍ତ ହେବି। କିମ୍ବା କେହି ଜଣେ ମୋ ସହିତ ଗୋଟେ ପ୍ରକାର ବ୍ୟବହାର କଲେ ଯେଉଁଟା ମୋତେ ଭଲ ଲାଗିଲାନି, ମୁଁ ଭାବୁଛି ହେ ସେ ଲୋକ ମୋତେ ଏମିତି କେମିତି କହିଲେ, ହେ ସେ ଲୋକ ମୋତେ ଏମିତି କେମିତି କହିଲେ। ମୁଁ ଯେତେ ଥର ଭାବିବି ସେତେ ଥର ବ୍ୟତିବ୍ୟସ୍ତ ହେବି, କଷ୍ଟ ହେବ।
ମୋତେ କଷ୍ଟ ହବ,
ତେଣୁ ଅତୀତରେ ଯାହା କିଛି ଘଟଣା ଘଟିଯାଇଛି, ସେ ଘଟଣା ବା ସେ ଅନୁଭୂତି ଆମକୁ କିଛି ଶିକ୍ଷା ପ୍ରଦାନ କରିଥାଏ ଯେ ହଁ, ମୁଁ ଜାଣିଲି, ମୁଁ ଯେହେତୁ ଏଇ କଥାଟା ଏମିତି କହିଲି ତେଣୁ ସେ ମୋତେ ଏଭଳି ଭାବରେ ବ୍ୟବହାର କଲେ, ତେଣୁ ମୁଁ ଆଗକୁ ଏମିତି କଥା କହିବିନି।
କହିବିନି।
ତେଣୁ ଅତୀତରେ ଘଟିଯାଇଥିବା ଘଟଣା ବା ଅନୁଭୂତିରୁ ଆମକୁ ଯେଉଁ ଶିକ୍ଷା ମିଳୁଛି, ଆମେ ସେ ଶିକ୍ଷାକୁ ନେଇକି ଆଗକୁ ବଢ଼ିବା। କାହିଁ ହେଲା, ହବାର ନଥିଲା, ସେଠି ଅଟକିଲେ କିଛି ଲାଭ ନାହିଁ।
ଭଉଣୀ, ଏ ତ ଆପଣ ଅତୀତ କଥା କହିଲେ, କିନ୍ତୁ ବେଳେବେଳେ ମଣିଷ ଭବିଷ୍ୟତକୁ ନେଇ ବହୁତ ଚିନ୍ତା କରେ। ଆ ବିଷୟରେ କ'ଣ କହିବେ?
ବାସ୍ତବରେ ଭବିଷ୍ୟତ ସବୁବେଳେ ଅନିଶ୍ଚିତ। ପିଲା ପାଠ ପଢ଼ୁଛି, ବାପା ମାଙ୍କର ଆଶା ରହିଛି ଯେ ମୋ ପିଲା ଫାର୍ଷ୍ଟ କ୍ଲାସ୍ ପାଇବା ଉଚିତ। ପିଲା ସେଇ ଆଶାକୁ ନେଇକି ପରିଶ୍ରମ କରୁଛି, କିନ୍ତୁ ତାକୁ ଜଣା ନାହିଁ ଯେ ସତରେ ସେ ଫାର୍ଷ୍ଟ କ୍ଲାସ୍ ପାଇବ ନା ନାହିଁ। ମୁଁ ଗୋଟେ କାମ କରୁଛି, ମୋତେ 4 ଦିନ ସମୟ ଦିଆଯାଇଛି, ମୁଁ ଆରମ୍ଭ କରିଛି, ହେଲେ ଠିକ୍ 4 ଦିନରେ ମୁଁ ସାରିପାରିବି ନା ନାହିଁ, ତା ଭିତରେ କାଳେ କିଛି ଅସୁବିଧା ଆସିଯିବ। ଭବିଷ୍ୟତ ସବୁବେଳେ ଅନିଶ୍ଚିତ। ତେଣୁ ସେ ଅନିଶ୍ଚିତତା ଯୋଗୁଁ ଭବିଷ୍ୟତକୁ ନେଇ ଗୋଟେ ପ୍ରକାର ଭୟ ମଣିଷ ମନରେ ଲାଗି ରହେ, ଆଉ ସେ ଭୟଟା ହିଁ ପ୍ରକୃତରେ ଚିନ୍ତାର କାରଣ ହେଇଯାଏ। ଏଠି ଗୋଟେ ଉଦାହରଣ ଦେବାକୁ ଚାହିଁବି। ଜଣେ ବହୁତ ବଡ଼ ବ୍ୟବସାୟୀ ସାହୁକାର ଥିଲେ, ତାଙ୍କର ବହୁତ ଧନ ସମ୍ପତ୍ତି। ସେ ତାଙ୍କର ଯିଏ ଆକାଉଣ୍ଟ ରଖୁଥିଲେ ତାଙ୍କୁ ଡାକିଲେ ଆଉ ତାଙ୍କୁ ପଚାରିଲେ, ମୋର ଚଳ ଅଚଳ ସମ୍ପତ୍ତି କେତେ ଅଛି ହିସାବ କରି କୁହ। ତେଣୁ ସେ ସବୁକିଛି ହିସାବ କଲେ ଆଉ ହିସାବ କରିକି କହିଲେ ଯେ ଆପଣଙ୍କ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ଆପଣଙ୍କର 7 ପିଢ଼ି ବସିକି ଖାଇଲେ ବି ସରିବନି।
ସରିବନି।
କିଛି ସମୟ ପରେ ସେ ଦେଖିଲେ ଯେ ତାଙ୍କ ମାଲିକ ବହୁତ ଚିନ୍ତିତ ଜଣାପଡ଼ୁଛନ୍ତି। ଇଏ ଭାବିଲେ, 7 ପିଢ଼ି ବସିକି ଖାଇପାରିବେ କହିଲା ପରେ ବି ଚିନ୍ତିତ ହେବାର
ଦେଖାଯାଉନି,
କିଛି ନାହିଁ। ସେ ତାଙ୍କୁ ପଚାରିଲେ, 7 ପିଢ଼ି ଖାଇପାରିବେ ଜାଣିସାରିଲା ପରେ ବି ଆପଣ ଏତେ ଚିନ୍ତିତ କାହିଁକି? ସେ କହିଲେ, ଆଜ୍ଞା ମୁଁ ଭାବୁଛି ମୋର ଅଷ୍ଟମ ପିଢ଼ିର କ'ଣ ହେବ। ଭାବିପାରୁଛନ୍ତି ଯେ ମଣିଷ ଚିନ୍ତିତ ହବାର ତାକୁ ଗୋଟେ ଅଭ୍ୟାସ ପଡ଼ିଯାଇଛି। ନୁହେଁ ଯେ ଭବିଷ୍ୟତକୁ ନେଇକି ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି, କିନ୍ତୁ ଚିନ୍ତା କରିବାର ଗୋଟେ ଅଭ୍ୟାସ ମଣିଷକୁ ପଡ଼ିଯାଇଛି। ଯଦି କୌଣସିଟା ଚିନ୍ତା ତା ମନରେ ନାହିଁ, ତାହେଲେ ବରଂ ସେ ଭାବୁଛି ଆଜି କ'ଣ କିଛି ନାହିଁ, ତାକୁ ଖାଲି ଖାଲି ଲାଗୁଛି। କିନ୍ତୁ ବୁଝିବାର ବିଷୟ ଯେ ଆଜି ଆମେ ଜୀବନରେ ଯାହା କିଛି ଭୋଗୁଛେ ବା ପାଉଛେ, ସେଇଟା ଆମର କିଛିଟା ବର୍ତ୍ତମାନ ଆଉ କିଛିଟା ଅତୀତର ଫଳ। ଯାହା ଆମେ ବର୍ତ୍ତମାନ କରୁଛେ ତାକୁ ହିଁ ନେଇ ଆମର ଭବିଷ୍ୟତ ଗଢ଼ି ଉଠିବ। ତେଣୁ ଆମ ଭବିଷ୍ୟତକୁ ଭଲ କରିବାର ଆଧାରଶିଳା ହେଉଛି ବର୍ତ୍ତମାନ। ତେଣୁ ଭବିଷ୍ୟତକୁ ନେଇକି ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ହଁ, ଭବିଷ୍ୟତ ପାଇଁ ଯୋଜନା କରିବାର ଆବଶ୍ୟକତା ରହିଛି।
ଆଚ୍ଛା ଭଉଣୀ, ଚିନ୍ତା କରିବା ଏବଂ ଯୋଜନା କରିବା ଭିତରେ କ'ଣ ପାର୍ଥକ୍ୟ ଅଛି?
ବାସ୍ତବରେ ମୋତେ ଗୋଟେ କାମ 2 ଦିନ ଭିତରେ କରିବା ପାଇଁ ଦିଆଯାଇଛି। ମୁଁ ଭାବୁଛି ଯେ କ'ଣ କେମିତି କଲେ ସେ କାମଟା 2 ଦିନ ଭିତରେ ସରିପାରିବ। ମୁଁ ବିଚାର କରୁଛି ଯେ ଏଇଟା ପ୍ରଥମେ କରିବି, ତାପରେ ଏଇଟା କରିବି, ତାପରେ ଏଇଟା କରିବି, ସନ୍ଧ୍ୟା ସୁଦ୍ଧା ଏ କାମଟା ସାରିବି, ତାପରଦିନ ସକାଳକୁ ଏଇଟା କରିବି, ଦିନ ତମାମ ଏଇଆ କରିବି, ତାପରଦିନ ସନ୍ଧ୍ୟାବେଳକୁ ଏଇଟା କରିବି, ଯାହାଦ୍ୱାରା ମୋ କାମଟା ସରିଯିବ। ଏଇଟା ହେଲା ଯୋଜନା, ଯେଉଁଟା ଆମେ ଆଖି ଆଗରେ କେଉଁଭଳି ଭାବରେ ଆମେ କାମକୁ କରିଚାଲିବା ଷ୍ଟେପ୍ ବାଇ ଷ୍ଟେପ୍, ଯାହାଦ୍ୱାରା କାର୍ଯ୍ୟଟା ନିର୍ଦ୍ଧାରିତ ସମୟରେ ସମାହିତ ହୋଇପାରିବ, ତାକୁ କୁହାଯାଏ ଯୋଜନା। ଅପରପକ୍ଷରେ ମୋତେ କୁହାଗଲା ଆପଣ 2 ଦିନ ଭିତରେ ଏ କାମ କରିକି ଦେବାକୁ ପଡ଼ିବ। ମୁଁ ବସି ଭାବୁଛି 2 ଦିନ ଏତେ ବଡ଼ କାମ ହବ କି ନାହିଁ, କେମିତି କରିବି, ଯଦି ନହେଲା ସେ କ'ଣ କହିବେ।
କେମିତି କରିବି,
ଏଇଟା ହେଉଛି ଚିନ୍ତା।
ତା ମାନେ ଭଉଣୀ ଆପଣ କହିବାକୁ ଚାହୁଁଛନ୍ତି ଆମେ ସବୁବେଳେ ବର୍ତ୍ତମାନରେ ହିଁ ରହିବା ଉଚିତ?
ଆଜ୍ଞା, କାରଣ ଆମେ ଯଦି ଅତୀତକୁ ବାରମ୍ବାର ଭାବୁଛେ, ଆମେ ଅତୀତକୁ ବଦଳାଇବାର କ୍ଷମତା ତ ଆମ ପାଖରେ ନାହିଁ। ହଁ, ଅତୀତରେ ଯଦି କିଛି ଭଲ ଘଟଣା ଆମ ସହିତ ଘଟିଛି, କିଛି ଭଲ ଅନୁଭୂତି ଆମକୁ ହେଇଛି, ଆମେ ତାକୁ ମନେ ପକାଉଛେ, ସେଥିରେ ଲାଭ ଅଛି। କାରଣ ଯେତେ ଥର ମନେ ପକାଇବା ଖୁସି ହେବା, ଯେତେ ଥର ମନେ ପକାଇବା ଭଲ ଲାଗିବ। କିନ୍ତୁ ସେସବୁ ତିକ୍ତ ଅନୁଭୂତି ଯାହାକୁ ମନେ ପକାଇଲେ ଆମକୁ କଷ୍ଟ ହେଉଛି, ଆମେ ତାକୁ ଯାହା ହେଇଛି ଭଲ ହେଇଛି ବୋଲି ସ୍ୱୀକାର କରିକି ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗେଇଦେବା ଉଚିତ। ସେ ଘଟଣାରୁ ଯେଉଁ ଶିକ୍ଷା ମିଳିଲା, ତାକୁ ନେଇ ଆମେ ଆଗେଇବା ଉଚିତ। ବର୍ତ୍ତମାନ ଆମେ ଜାଣିଲେ ଯେ ଆମେ ଯାହା କିଛି ବର୍ତ୍ତମାନ କରିବା, ସେଇଟା ହିଁ ଆମ ଭବିଷ୍ୟତକୁ ଗଢ଼ି ତୋଳିବ। ତେଣୁ ଭବିଷ୍ୟତକୁ ନେଇକି ଆମେ ଯୋଜନା କରିବା, କିନ୍ତୁ ଭବିଷ୍ୟତକୁ ନେଇକି ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଆମର ସମ୍ପୂର୍ଣ୍ଣ ଶକ୍ତି ଆଉ ସାମର୍ଥ୍ୟକୁ ବର୍ତ୍ତମାନ ଉପରେ କେନ୍ଦ୍ରିତ କରିବା, ଯାହାଦ୍ୱାରା ଯେଉଁ ସମୟଟା ଆମକୁ ବର୍ତ୍ତମାନରେ ମିଳିଛି, ଆମେ ସେଇ ସମୟକୁ ଯଦି ସଠିକ ଭାବରେ ବିନିଯୋଗ କଲେ, ତାହେଲେ ତାର ସୁଫଳଟା ଆମେ ପାଇପାରିବା।
ପାଇପାରିବା।
କିନ୍ତୁ ମନସ୍ତତ୍ତ୍ୱବିଦମାନଙ୍କର ରିସର୍ଚ୍ଚ କହୁଛି, ଜଣେ ସାଧାରଣ ଲୋକ 80% ସମୟ ତାର ଅତୀତରେ ରହେ ଆଉ 15% ସମୟ ସେ ତାର ଭବିଷ୍ୟତ ବିଷୟରେ ଚିନ୍ତା କରେ।
ଚିନ୍ତା କରୁଥାଏ।
ବର୍ତ୍ତମାନ ପାଇଁ କେତେ ରହିଗଲା? ମାତ୍ର 5%। ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ 100% ବର୍ତ୍ତମାନରେ ରହି ବଞ୍ଚିବାକୁ ଆମେ ଶିଖିବା, ଯଦ୍ୱାରା ଅନେକ ଗୁଡ଼ିଏ ଏଣୁ ତେଣୁ ଚିନ୍ତାରୁ ନିଜକୁ ଆମେ ମୁକ୍ତ କରିପାରିବା।
କରିପାରିବା। ତେବେ ଭଉଣୀ, ଆମେ ସବୁବେଳେ ବର୍ତ୍ତମାନକୁ ନେଇ ଭାବିବା ଉଚିତ, ବର୍ତ୍ତମାନକୁ ନେଇ ଯୋଜନା କରିବା ଉଚିତ ଏବଂ ବର୍ତ୍ତମାନରେ ହିଁ ବଞ୍ଚିବା ଉଚିତ। ବହୁତ ସୁନ୍ଦର କଥା କହିଲେ ଭଉଣୀ, ଧନ୍ୟବାଦ।